ସମ୍ପ୍ରତି ବନ୍ୟାରେ ପ୍ରଭାବିତ ଭଦ୍ରକ ଜିଲ୍ଲାର ପରିସ୍ଥିତି, କ୍ଷୟକ୍ଷତିର ଆକଳନ ଏବଂ ପୁନର୍ବାସ କାର୍ଯ୍ୟର ଅଗ୍ରଗତି ନେଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବନ୍ୟା ପରିସ୍ଥିତିରେ ସାମଗ୍ରିକ ସମୀକ୍ଷା କରାଯିବା ସହ ପ୍ରଭାବିତ ଅଞ୍ଚଳରେ ଚାଲିଥିବା ଉଦ୍ଧାର, ରିଲିଫ ଓ ପୁନର୍ବାସ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ବିଭିନ୍ନ ବିଭାଗର ଅଧିକାରୀମାନେ ବିସ୍ତୃତ ତଥ୍ୟ ଉପସ୍ଥାପନ କରିଥିଲେ। ବୈଠକ ଶେଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ବନ୍ୟାଜନିତ କ୍ଷୟକ୍ଷତି, ସରକାରଙ୍କର ପଦକ୍ଷେପ ଏବଂ ଆଗାମୀ କାର୍ଯ୍ୟଯୋଜନା ସମ୍ପର୍କରେ ସୂଚନା ଦେଇ କହିଥିଲେ ଯେ ରାଜ୍ୟ ସରକାର ବନ୍ୟା ପ୍ରଭାବିତ ପ୍ରତ୍ୟେକ ପରିବାର ସହ ଦୃଢ଼ ଭାବରେ ଛିଡ଼ା ହୋଇ ରହିଛନ୍ତି। ପ୍ରଭାବିତ ଅଞ୍ଚଳରେ ଯେପରି କୌଣସି ପରିବାର ସରକାରୀ ସହାୟତାରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ପ୍ରଶାସନକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ସେ କହିଥିଲେ ଯେ ବନ୍ୟା ଯୋଗୁଁ କୃଷି ଜମି, ବାସଗୃହ, ରାସ୍ତାଘାଟ, ପୋଲ, ବିଦ୍ୟୁତ ବ୍ୟବସ୍ଥା ଓ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ହୋଇଥିବା କ୍ଷୟକ୍ଷତିର ସଠିକ୍ ଆକଳନ ଜାରି ରହିଛି। ସମସ୍ତ ବିଭାଗର ମିଳିତ ପ୍ରୟାସରେ କ୍ଷତିଗ୍ରସ୍ତ ଭିତ୍ତିଭୂମିର ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଆବଶ୍ୟକ ସ୍ଥାନରେ ଜରୁରୀ ଭିତ୍ତିରେ ପାନୀୟ ଜଳ, ବିଦ୍ୟୁତ ସଂଯୋଗ, ସ୍ୱାସ୍ଥ୍ୟସେବା ଓ ପରିମଳ ବ୍ୟବସ୍ଥା ସ୍ୱାଭାବିକ କରିବାକୁ ପଦକ୍ଷେପ ନିଆଯାଇଛି। ଉପମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ ଯେ ବନ୍ୟା ପରେ ରୋଗ ନ ବ୍ୟାପିବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ସତର୍କ ରହିବାକୁ କୁହାଯାଇଛି। ବିଭିନ୍ନ ଅଞ୍ଚଳରେ ମେଡିକାଲ ଟିମ୍ ମୁତୟନ କରାଯିବା ସହ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଏବଂ ପରିମଳ ବ୍ୟବସ୍ଥା ଉପରେ ବିଶେଷ ନଜର ରଖାଯାଇଛି। ଏହି ଅବସରରେ ଉପସ୍ଥିତ ଥିବା ଯୁବ ବିଧାୟକ ତଥା ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ ସୀତାଂଶୁ ଶେଖର ମହାପାତ୍ର କହିଥିଲେ ଯେ ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ପାଇଁ ସମସ୍ତ ବିଭାଗ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରୁଛନ୍ତି। କ୍ଷତିଗ୍ରସ୍ତ ଅଞ୍ଚଳରେ ଆବଶ୍ୟକୀୟ ଭିତ୍ତିଭୂମିର ପୁନରୁଦ୍ଧାର ସହ ଲୋକଙ୍କୁ ସରକାରୀ ସହାୟତା ଶୀଘ୍ର ପହଞ୍ଚାଇବାକୁ ପ୍ରାଥମିକତା ଦିଆଯାଇଛି। ଜିଲ୍ଲାପାଳ ସୂଚନା ଦେଇଥିଲେ ଯେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ବନ୍ୟା ପ୍ରଭାବିତ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତିର ତଦାରଖ କରିଛନ୍ତି। ପ୍ରଭାବିତ ପରିବାରଙ୍କ ତାଲିକା ପ୍ରସ୍ତୁତି, କୃଷି କ୍ଷତିର ଆକଳନ, ଭାଙ୍ଗିଯାଇଥିବା ରାସ୍ତା ଓ ବନ୍ଧର ମରାମତି, ବିଦ୍ୟୁତ ଯୋଗାଣ ସ୍ୱାଭାବିକ କରିବା ଏବଂ ସରକାରୀ ସହାୟତା ବଣ୍ଟନ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିବା ସେ କହିଥିଲେ। ସାମ୍ବାଦିକ ସମ୍ମିଳନୀରେ ଉପମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ସଚେତନ ରହିବା, ପ୍ରଶାସନ ସହ ସହଯୋଗ କରିବା ଏବଂ ସରକାରୀ ନିର୍ଦ୍ଦେଶାବଳୀକୁ ପାଳନ କରିବାକୁ ଅନୁରୋଧ କରିଥିଲେ। ସେ କହିଥିଲେ ଯେ ବନ୍ୟା ପରବର୍ତ୍ତୀ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେବା ପର୍ଯ୍ୟନ୍ତ ସରକାରଙ୍କର ସମସ୍ତ ସହାୟତା ଅବ୍ୟାହତ ରହିବ ଏବଂ କୌଣସି ପ୍ରଭାବିତ ପରିବାରକୁ ଅବହେଳା କରାଯିବ ନାହିଁ। ଏହି ସମୀକ୍ଷା ବୈଠକ ଓ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ବିଭିନ୍ନ ବିଭାଗର କର୍ମକର୍ତ୍ତା, ଜନପ୍ରତିନିଧି ଏବଂ ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ବୈଠକରେ ବନ୍ୟା ପରବର୍ତ୍ତୀ ପୁନର୍ଗଠନ ଓ ଦୀର୍ଘମିଆଦୀ ଭିତ୍ତିଭୂମି ସୁଦୃଢ଼ୀକରଣ ଉପରେ ମଧ୍ୟ ଆଲୋଚନା ହୋଇଥିଲା।
ଆଜି ଆପଣଙ୍କର ଜିଲ୍ଲାର ଭଦ୍ରକର ବିଧାୟକ ସୀତାଂଶୁ ବାବୁ, ଜିଲ୍ଲାପାଳ ଏବଂ ଟୋଟାଲ ଟିମ୍ ଆମେ ପରିଦର୍ଶନରେ ଯାଇଥିଲୁ। ଆମେ ତିହିଡ଼ି ବନ୍ୟା ଯେଉଁମାନେ ଆଫେକ୍ଟେଡ଼ ଅଛନ୍ତି, ସେମାନଙ୍କ ସହିତ କଥା ହେଲା ବେଳେ ରିଲିଫ କାର୍ଯ୍ୟରେ ସେମାନଙ୍କର ସନ୍ତୁଷ୍ଟି ଅଛି, ଚାଷ ଜମିର ଚିନ୍ତା ଅଛି। ଯେଉଁଠି ପିଇବା ପାଣିର ସମସ୍ୟା କଥା କଥା ହେଇଛନ୍ତି, ସେ ସ୍ଥାନରେ ତୁରନ୍ତ ପିଇବା ପାଣି ଯୋଗାଇ ଦିଆଯିବା ପାଇଁକି ନିର୍ଦ୍ଦେଶ ଅଛି ଏବଂ ଟ୍ୟୁବୱେଲ୍ କିଛି ଜାଗାରେ ଲୋକଙ୍କୁ ଦେବା ପାଇଁ ବି ନିର୍ଦ୍ଦେଶ ସେ ଜାଗାରେ ଦିଆହେଇଛି। ଅଙ୍ଗନବାଡ଼ି ସେଣ୍ଟରରେ ପାଣି ପଶିଛି, ଆଜି ସୁଦ୍ଧା ତାକୁ କେୟାର କରିକିରି ଅଙ୍ଗନବାଡ଼ିକୁ ମାନେ ଡିସଇନଫେକ୍ଟ କରିସାରିଲା ପରେ ପିଲାଙ୍କୁ ଆଣିବା ପାଇଁକି ନିର୍ଦ୍ଦେଶ ଦିଆଯାଇଛି। ବାକି ସମୀକ୍ଷାରେ ପ୍ରାୟ ଭଦ୍ରକ ଜିଲ୍ଲାରେ ଆମେ ଦେଖିଲେ ଭଦ୍ରକ, ବାସୁଦେବପୁର, ଭଣ୍ଡାରୀପୋଖରୀ, ତିହିଡ଼ି, ଧାମନଗର ଆଉ ଚାନ୍ଦବାଲି, ଏମିତି ଛଅଟି ବ୍ଲକ ପ୍ରଭାବିତ ଅଛି। ସହରାଞ୍ଚଳର ତିନୋଟି, ଯେମିତି ଭଦ୍ରକ ପୌରପାଳିକା, ଧାମନଗର ଏନ୍ଏସି, ଧୂସୁରୀ ଏନ୍ଏସି। ଟୋଟାଲ ଗ୍ରାମ ପଞ୍ଚାୟତ 126ଟି ଏବଂ ଏବେ ପାଖାପାଖି ଗାଁ 503ଟି ଗାଁ ଏବେ ଯାହା ଡେଟ୍ ଅଛି, ପ୍ରଭାବିତ ଅଛି। ଏବେ 346ଟି ମାଗଣା ରୋଷେଇ କେନ୍ଦ୍ର ଯେଉଁଟା ଖୋଲିଥିଲେ, ଏବେ ସେଥିରୁ ଆଉ 29ଟି ଏବେ ଚାଲୁଅଛି, ଆଉ ସବୁଗୁଡ଼ାକ କ୍ଲୋଜ୍ ହେଇଗଲାଣି। ତାମାନେ ଲୋକ ତାଙ୍କ ନିଜ ଜାଗାକୁ ଫେରିଗଲେ। ଇଏ ସମୀକ୍ଷାରେ ରିଲିଫ, ରିହାବିଲିଟେସନରେ ଏବଂ ରିଷ୍ଟୋରେସନ୍, ରାସ୍ତାଘାଟ ଯେଉଁଟା କଟ୍ ଅଫ୍ ହେଇଛି, ତାର ରିଷ୍ଟୋରେସନ୍ ପାଇଁକି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଯେଉଁ ଅଛି, ତାକୁ ତୁରନ୍ତ ବେଗରେ କୁହାଗଲା। ଯେଉଁ ପଶୁଧନ ପ୍ରଭାବିତ ହେଇଛି, ଯେହେତୁ ଚାରିଆଡ଼େ ପାଣି ଘେରିଛି, ଗୋଖାଦ୍ୟ ସଫିସିଏଣ୍ଟଲି ଲୋକଙ୍କ ପାଖେ ପହଞ୍ଚିବା ପାଇଁକି ନିର୍ଦ୍ଦେଶ ଦିଆଗଲା। ବାକି ଆମେ ପୁଣି ପ୍ରସ୍ତୁତ ହେବା ପାଇଁକି ଯେ ଆଗକୁ ପୁଣି ଆସିପାରେ ବର୍ଷା, ତେଣୁ ତା ପାଇଁକି ପ୍ରଶାସନ ପ୍ରସ୍ତୁତି ରହିଛି। ଏବଂ ସାଧାରଣ ଲୋକଙ୍କର ଯେଉଁ ଚାଷ ଜମି ଆଫେକ୍ଟେଡ଼ ଅଛି, ସେମାନଙ୍କୁ 7 ଦିନ ଭିତରେ, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କି ନୂଆ ବିହନ ଏସବୁ ଯୋଗାଇ ଦିଆଯିବ। ଯେଉଁମାନଙ୍କର ଘର ଭାଙ୍ଗିଛି, ଆସେସମେଣ୍ଟ ଆସିଲା ପରେ ଆମେ କହିଛେ କି ଟିକେ ଲିବରାଲ ହେବେ। ଯେଉଁମାନଙ୍କର ଭାଙ୍ଗିଛି, ସେମାନଙ୍କ ପାଖେ ଘର ମୁଣ୍ଡ ଗୁଞ୍ଜିବା ପାଇଁ ଘର ରହିବା ଦରକାର, ପଲିଥିନ୍ ବ୍ୟାପକ ବ୍ୟବସ୍ଥା, କାରଣ ବର୍ଷା ହେଇପାରେ। ଏସବୁକୁ ପ୍ରପର ଆସେସମେଣ୍ଟ ହେଇଗଲା ପରେ କେତେ ଘର ଭାଙ୍ଗିଛି, ସେଇ ଅନୁଯାୟୀ ପୁଣି ସେମାନଙ୍କ ପାଇଁ। ଆପଣ ଆ ପରେ ସେଇ ବିଭାଗର ଅଧିକାରୀମାନଙ୍କ ସହିତ କଥା ହେଇଯିବେ। କିଛି ସାଙ୍କସନ୍ ଆସିଛି ସେମାନଙ୍କ ପାଖେ, ୱାନ୍ ଇୟର୍ ଲାଗିବ ବୋଲି ଏବେ ସେ କହୁଥିଲେ, ଯାହା ରିଭ୍ୟୁରେ ମୋତେ କହୁଥିଲେ, ଗୋଟେ ବର୍ଷ ଭିତରେ ଆମେ ତାର କମ୍ପ୍ଲିଟ୍ କରିଦେବୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।